ବାରମ୍ବାର ସଚେତନତା ସତ୍ତ୍ୱେ ନୟାଗଡ଼ ଜିଲ୍ଲାରେ ବାଲ୍ୟ ବିବାହରେ ଲାଗୁନି ରୋକ। ବାଲ୍ୟ ବିବାହ ଘଟଣାରେ ରାଜ୍ୟରେ ନବରଙ୍ଗପୁର ପରେ ନୟାଗଡ଼ର ସ୍ଥାନ ଦ୍ୱିତୀୟରେ। ଦେଶରେ ବାଲ୍ୟ ବିବାହ ହାର 21% ରହିଥିବା ବେଳେ ନୟାଗଡ଼ ଜିଲ୍ଲାରେ ଏହା 35%ରୁ ଅଧିକ ରହିଛି। ନିକଟରେ ଏକ ସଚେତନତା ରଥ ଜିଲ୍ଲା ପରିକ୍ରମା କରିଥିବା ବେଳେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତଥାପି ଥମୁନି ବାଲ୍ୟ ବିବାହ।
ଭାବରେ କେସ୍ ଲଜ୍ ହେଇନାହିଁ ବା କେସ୍ ଲଜ୍ ହେଇକିରି ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇ ନାହିଁ। ଯଦି ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯିବ ଏବଂ ସେଟା ଭଲ ଭାବରେ ପ୍ରସାର ପ୍ରସାର ହେବ, ତାର ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ବହୁଳ ଭାବରେ ପଡ଼ିବ।
ବହୁତ ପ୍ରିଭେଣ୍ଟିଭ ଆଣ୍ଡ କ୍ୟୁରେଟିଭ ମେଜର୍ସ ଦରକାର ଆମକୁ, କାରଣ ଠିକ ଅଛି, ଆମେ ସଚେତନତା କାର୍ଯ୍ୟକ୍ରମ କରୁଛେ, ଯୋଉଟା ପ୍ରିଭେନ୍ସନରେ ଆମେ କରୁଛେ, କିନ୍ତୁ ଯେତେବେଳେ ଯୋଉଠି ଘଟି ଯାଉଛି, ତେଣୁ ସେଠି ବି ଆମକୁ ଆଇନଗତ ପଦକ୍ଷେପ ବି ନେବାକୁ ଅଛି ଆଉ ସମସ୍ତେ ମିଳିମିଶିକି କରିବାକୁ ଅଛି।
ଏବଂ ସେଥିରେ ଯିଏ ସମ୍ପୃକ୍ତ ରହିବେ, ପିତାମାତାଙ୍କ ଠାରୁ ଆରମ୍ଭ କରି ରୋଷେଇଆ, ଯିଏ ବାଜା ବଜାଏ, ପୂଜା ପୁରୋହିତ, ସମସ୍ତଙ୍କୁ ଏଇ ଆଇନର ପରିସରଭୁକ୍ତ କରାଯାଇପାରିବ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।